ଦେଶରେ ଏବେ ସବୁଠି ନିର୍ବାଚନୀ ମାହୋଲ। ଏହାରି ଭିତରେ ରାଜ୍ୟରେ ସରିଛି ପ୍ରଥମ ପର୍ଯ୍ୟାୟ ମତଦାନ, ଆଉ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ରେଡି ହେଉଛି ଓଡ଼ିଶା। କିନ୍ତୁ ସେପଟେ ରାଜ୍ୟରେ ଏବେ ବି ଚାଲିଛି ଦଳଡିଆଁ ରାଜନୀତି। ପ୍ରତିଦିନ ଦେଖିବାକୁ ମିଳୁଛି ବିଭିନ୍ନ ଦଳର ମିଶ୍ରଣ ପର୍ବ। ହେଲେ ଶାସକ ବିରୋଧୀକୁ ଏବେ ଘାରିଛି ଭଣ୍ଡାରୀପୋଖରୀ ଚିନ୍ତା। ବେଶ୍ ସରଗରମ ଥିବା ରାଜ୍ୟ ରାଜନୀତି ଆହୁରି ତୀବ୍ର ହୋଇଛି, କାରଣ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢୁଛନ୍ତି କଂଗ୍ରେସର ପୂର୍ବତନ ପିସିସି ସଭାପତି ତଥା ହେଭିୱେଟ୍ ନେତା ନିରଞ୍ଜନ ପଟ୍ଟନାୟକ। ତାଙ୍କ ସମର୍ଥକ ଦେଖି ଏବେ ଚିନ୍ତାରେ ଅନ୍ୟ ଦଳର ପ୍ରାର୍ଥୀ। ତେବେ ଭଦ୍ରକରେ ଜୁନ୍ 1 ତାରିଖରେ ମତଦାନ ହେବାକୁ ଥିବାବେଳେ ନିରଞ୍ଜନ ଜୋରଦାର ପ୍ରଚାରରେ ଲାଗି ପଡ଼ିଛନ୍ତି। ଏହା ସହ ପ୍ରତ୍ୟେକ ଦିନ ଅନେକ ନେତା ଓ କର୍ମୀ ଅନ୍ୟ ଦଳ ଛାଡ଼ି ନିରଞ୍ଜନଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ କଂଗ୍ରେସ ପତାକା ଧରୁଛନ୍ତି। ଆଉ ଏହି ଧାରାରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ପଧାନପଡ଼ାଠାରେ କଂଗ୍ରେସର ପୂର୍ବତନ ସରପଞ୍ଚ ମୁସ୍ତାକ ଅଲି ଖାଁ ଏକ ବିଶାଳ ମିଶ୍ରଣ ପର୍ବର ଆୟୋଜନ କରିଥିଲେ। ଏହି ମିଶ୍ରଣ ପର୍ବରେ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶତାଧିକ କର୍ମୀ ଦଳରେ ସାମିଲ ହୋଇଛନ୍ତି। ତେବେ ନିର୍ବାଚନୀ ମାହୋଲ ଭିତରେ କଂଗ୍ରେସର ଏପରି ଜନସମର୍ଥନ ବିରୋଧୀଙ୍କ ପାଇଁ ଏକ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିପାରିଛି। ଭଦ୍ରକରେ ଏଥର ଲଢ଼େଇ ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଇଲେକ୍ସନରେ ଭଣ୍ଡାରୀ ପୋଖରୀରେ କିଏ ବାଜିମାତ କରୁଛି ଆଉ କାହାର ପଲ୍ଲା ଭାରି ରହୁଛି।
ସେମାନେ ସବୁ ବିଜେଡ଼ି ଦଳର, ବିଜେପି ଓ କମ୍ୟୁନିଷ୍ଟ ଦଳର ଲୋକ ସବୁ ଥିଲେ। ସେମାନେ ଯେଉଁ ଶାସକ ଦଳର ଆମର ଯେଉଁ ବିଧାୟକ ଥିଲେ ପ୍ରଫୁଲ୍ଲ ସାମଲ, ଏଠି 15 ବର୍ଷ ରହି କୌଣସି କାର୍ଯ୍ୟ ନକରି, କୌଣସି ଉନ୍ନତିମୂଳକ କାର୍ଯ୍ୟ ନ କରିଥିବାରୁ ସେମାନେ ଅତିଷ୍ଠ ହେଇ ଆଜି କଂଗ୍ରେସ ଦଳରେ ସେମାନେ ସାମିଲ ହେଲେ ଏବଂ ନିରଞ୍ଜନ ପଟ୍ଟନାୟକକୁ ଭଲ ପାଇ, ନିରଞ୍ଜନ ପଟ୍ଟନାୟକ ଅନୁପ୍ରାଣିତ ହେଇ ସେଥିପାଇଁ ସେ ଆସିକି ଏ ଶହ ଶହ କର୍ମୀ ଆଜି ନିରଞ୍ଜନ ପଟ୍ଟନାୟକ ଏଠାରେ ମିଶିଲେ ଆସିକି।
ମୁଁ ଆଜ୍ଞା ପଦନପଡ଼ା ପଞ୍ଚାୟତର ଏକ ସାଧାରଣ କର୍ମୀଟିଏ, ମୁଁ ୟୁସୁଫ ଖାନ। ମୁଁ ଆଜ୍ଞା ଆଜି ପଦନପଡ଼ା ପଞ୍ଚାୟତ ତରଫରୁ ଆମର ଯିଏ ପୂର୍ବତନ ସରପଞ୍ଚ ମୁସ୍ତାକ ଅଲି ଖାଁ, ଯେଉଁ ମୂଷା ଦାଦା, ତାଙ୍କ ନେତୃତ୍ୱରେ ଆଜି ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି ପଦନପଡ଼ା ତରଫରୁ। ଖାସ୍ କରିକି ଯେଉଁ ବିଜେଡ଼ି ଦଳର କର୍ମୀମାନେ ଥିଲେ, 15 ବର୍ଷ ଶାସନ ଭିତରେ ଏଠି ପ୍ରଫୁଲ୍ଲ ସାମଲ ଯେଉଁ ମହାଦୁର୍ନୀତି କରିଛନ୍ତି, ଯେଉଁ ଅଣଦେଖା ପଦନପଡ଼ା ପଞ୍ଚାୟତବାସୀଙ୍କୁ କରୁଛନ୍ତି, ତାଙ୍କ ସହିତ ଯେଉଁ ଆହୁରି ଏଠି ଯେଉଁ ଲୋକାଲ ଲିଡ଼ର ଅଛନ୍ତି, ଆମର ଲିଡ଼ରମାନଙ୍କୁ, ଯେଉଁ କର୍ମୀମାନଙ୍କୁ ଅଣଦେଖା କରିଛନ୍ତି, ସେ ସେଠୁ ଅତିଷ୍ଠ ହୋଇ ଆଜ୍ଞା ବର୍ତ୍ତମାନ ପଦନପଡ଼ା ପଞ୍ଚାୟତ ତରଫରୁ କେବଳ 100 ବର୍ତ୍ତମାନ ମିଶିଛନ୍ତି, ଆହୁରି ଅନେକ 100ରୁ ଅଧିକ ମିଶିଛନ୍ତି। ଆହୁରି ଅନେକ ଏମିତି କର୍ମୀ ଅଛନ୍ତି ଅବହେଳିତ ହେଇକି ବିଜେଡ଼ି ତରଫରୁ ମାନେ ଅସନ୍ତୁଷ୍ଟ ହେଇକି ଅଛନ୍ତି। ଆହୁରି ମିଶ୍ରଣ ପର୍ବ ହେବ, ଆହୁରି ମିଶିବେ।
ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମହିଳାଙ୍କ ସୁରକ୍ଷା ପାଇଁ ଦରକାର ନିରଞ୍ଜନ।
ଆମର ନିଯୁକ୍ତି ପାଇଁ ଦରକାର ନିରଞ୍ଜନ।
ଆମ ପରି ଯୁବଗୋଷ୍ଠୀମାନଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।